ପ୍ରିୟ ଛାତ୍ରାः, ମଧୁଆପ୍ ଦ୍ୱାରା ଆୟୋଜିତಂ ସଂସ୍କୃତ କାଲାଂଶଂ ପ୍ରତି ଯୁଷ୍ମାକं ସ୍ୱାଗତମ୍। ପିଲାମାନେ, ପରଦା ଉପରେ ଆମେ କିଛି ଚିତ୍ର ଦେଖୁଛେ। ବର୍ତ୍ତମାନ ଏଇ ଯେଉଁ ଚିତ୍ର ଦେଖୁଛେ, ଚିତ୍ରଟି ହେଉଛି ବିଶ୍ୱବିଜୟୀ ସ୍ୱାମୀ ବିବେକାନନ୍ଦ ସରସ୍ୱତୀଙ୍କର ଏବଂ ଏହି ଚିତ୍ରଟି ହେଉଛି ତାଙ୍କରି ଗୁରୁ ରାମକୃଷ୍ଣ ପରମହଂସଙ୍କର। ବିବେକାନନ୍ଦ ଗୁରୁ ରାମକୃଷ୍ଣ ପରମହଂସଙ୍କର ଶିଷ୍ୟ ଥିଲେ। ବର୍ତ୍ତମାନ ଆଉ କିଛି ଚିତ୍ର ଆମେ ଦେଖିବା। ଏଇ ଯେଉଁ ଚିତ୍ର ଆମେ ଦେଖୁଛେ, ଏଇ ଚିତ୍ର ହେଉଛି ଏକଲବ୍ୟଙ୍କର ଏବଂ ଏଇ ଯେଉଁ ଚିତ୍ର ଦେଖୁଛେ, ଏଇ ଚିତ୍ର ହେଉଛି ତାଙ୍କରି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର। ଏକଲବ୍ୟ କ'ଣ କରୁଥିଲେ ନା, ଦ୍ରୋଣାଚାର୍ଯ୍ୟଙ୍କର ମାଟିର ପ୍ରତିମୂର୍ତ୍ତିକୁ ରଖି ସେ ଶିକ୍ଷା ଲାଭ କରୁଥିଲେ ଏବଂ ଗୁରୁ ଦକ୍ଷିଣା ସ୍ୱରୂପ ତାଙ୍କରି ବୃଦ୍ଧାଙ୍ଗୁଳିକୁ କାଟି ତାଙ୍କୁ ଅର୍ପଣ କରିଥିଲେ। ସେ ଜଣେ ଯୋଗ୍ୟ ଶିଷ୍ୟ ଥିଲେ। ପିଲାମାନେ, ବର୍ତ୍ତମାନ ତୁମେମାନେ ବିଦ୍ୟାଳୟରେ ପାଠ ପଢ଼ୁଛ, କିନ୍ତୁ ଅତି ପୁରୁଣା ସମୟକୁ, ଅତି ପ୍ରାଚୀନ ସମୟକୁ ଯଦି ଆମେ ଚାଲିଯିବା, ତାହେଲେ ଶିଷ୍ୟମାନେ କେଉଁଠି ପାଠ ପଢ଼ୁଥିଲେ? ହଁ, ଗୁରୁକୁଳ ଆଶ୍ରମରେ ରହି ପାଠ ପଢ଼ୁଥିଲେ। ଖାଲି ପାଠ ପଢ଼ୁନଥିଲେ, ଅଧ୍ୟୟନ କରୁନଥିଲେ, ତା ସହିତ ସେମାନେ ଆଶ୍ରମର ପରିବେଶକୁ ସଫାସୁତୁରା ରଖୁଥିଲେ। ଆଉ କ'ଣ କରୁଥିଲେ? ଯୁଦ୍ଧ ବିଦ୍ୟା ଶିଖୁଥିଲେ, ଗୋଚାରଣ କରୁଥିଲେ ଏବଂ ଗୁରୁଙ୍କର ସେବା କରୁଥିଲେ। ଗୁରୁଙ୍କର ସମସ୍ତ ଆଜ୍ଞାକୁ ସେମାନେ ପାଳନ କରୁଥିଲେ। ସେମାନେ ଜଣେ ଜଣେ ସୁଶିଷ୍ୟ ଥିଲେ। ତ ପିଲାମାନେ, ଏହି ପ୍ରାରମ୍ଭିକ ସୂଚନାକୁ ଆଧାର କରି ଆମ ସଂସ୍କୃତ ବହିରେ ଗୋଟିଏ ପାଠ ଅଛି, ଯାହାର ନାଁ ହେଉଛି କ'ଣ? ସୁଶିଷ୍ୟ ଉପମନ୍ୟୁ। ତ ଆଜି ଆମେ ସେଇ ସୁଶିଷ୍ୟ ଉପମନ୍ୟୁ ବିଷୟଟିକୁ ପଢ଼ିବା। ଦେଖ, ସୁଶିଷ୍ୟ ଉପମନ୍ୟୁ। ବ୍ୟାସଦେବବିରଚିତାତ୍ ମହାଭାରତମ୍ ଇତି ଆର୍ଷଗ୍ରନ୍ଥାତ୍ ଇଦಂ କଥାବସ୍ତୁ ଆନିତମ୍। ପ୍ରାଚୀନକାଲାତ୍ ପ୍ରଚଲିତଃ ଗୁରୁଶିଷ୍ୟୟୋଃ ସମ୍ବନ୍ଧଃ ଅଦ୍ୟାପି ଅନୁସରଣୀୟଃ। ଆଜ୍ଞା ଗୁରୁଣାମ୍ ଅବିଚାରଣୀୟା ଇତି ନୀତିରତ୍ର ପ୍ରଦର୍ଶିତା। ଗୁରୁଭକ୍ତେଃ ଶିଷ୍ୟସ୍ୟ ନିଷ୍ଠାୟାः ଚ ସୁଫଲମସ୍ୟାं କଥାୟାମ୍ ଅନୁଭୂୟତେ। ଦେଖ ପିଲାମାନେ, କିଛି ବର୍ତ୍ତମାନ ସନ୍ଧି ବିଚ୍ଛେଦ ଅଛି, ସନ୍ଧିଯୁକ୍ତ ପଦ ଅଛି, ତାକୁ ଆମେ ଆଲୋଚନା କରିବା। ଅଦ୍ୟାପି, ଅଦ୍ୟ ଯୁକ୍ତ ଅପି, ଅଦ୍ୟାପି। ଠିକ୍ ସେହିପରି ନୀତିରତ୍ର ଦେଖ, ନୀତିରତ୍ର ସନ୍ଧି ବିଚ୍ଛେଦ କେମିତି ହେବ ନା, ନୀତି ହିଁ ଯୁକ୍ତ ଅତ୍ର, ନୀତିରତ୍ର। ବର୍ତ୍ତମାନ କିଛି କଠିନ ପଦ ରହିଛି, ଦେଖ, ଯେମିତି ଆର୍ଷ ଗ୍ରନ୍ଥାତ୍। ଆର୍ଷ ଗ୍ରନ୍ଥ କହିଲେ ଆମେ କ'ଣ ବୁଝିବା ନା, ମୁନି ଋଷିମାନଙ୍କ ଦ୍ୱାରା ରଚିତ ଗ୍ରନ୍ଥ ଗୁଡ଼ିକୁ ଆମେ ଆର୍ଷ ଗ୍ରନ୍ଥ ବୋଲି କହିବା। ତ ମହାଭାରତ ମଧ୍ୟ ସେଇଭଳି ଗୋଟିଏ ଆର୍ଷ ଗ୍ରନ୍ଥ ଥିଲା। କାହିଁକି ନା ତାକୁ ବ୍ୟାସଦେବ ରଚନା କରିଥିଲେ। ଦେଖ, ଆନିତମ, ଆନିତମ ମାନେ ଆସିଅଛି। ବର୍ତ୍ତମାନ ଆମେ ଏହି ବାକ୍ୟାର୍ଥକୁ ବୁଝିନେବା। ଦେଖ, ବ୍ୟାସଦେବବିରଚିତାତ୍ ମହାଭାରତମ୍ ଇତି ଆର୍ଷଗ୍ରନ୍ଥାତ୍ ଇଦಂ କଥାବସ୍ତୁ ଆନିତମ୍। ବ୍ୟାସଦେବଙ୍କ ଦ୍ୱାରା ଯେଉଁ ବିରଚିତ ମହାଭାରତ ବୋଲି ଯେଉଁ ଆର୍ଷ ଗ୍ରନ୍ଥ ଅଛି, ସେଇ ଆର୍ଷ ଗ୍ରନ୍ଥରୁ ଏହି କଥାବସ୍ତୁଟି ଆସିଅଛି। ପ୍ରାଚୀନ କାଲାତ୍ ପ୍ରଚଲିତଃ ଗୁରୁ ଶିଷ୍ୟୟୋଃ ସମ୍ବନ୍ଧଃ ଅଦ୍ୟାପି ଅନୁସରଣୀୟଃ। ପ୍ରାଚୀନ କାଲାତ୍ ପ୍ରଚଲିତଃ ଗୁରୁ ଶିଷ୍ୟୟୋଃ ସମ୍ବନ୍ଧଃ ଅଦ୍ୟାପି ଅନୁସରଣୀୟଃ। ଦେଖ, ପ୍ରାଚୀନ କାଳରୁ ଯେଉଁ ପ୍ରଚଳିତ ଗୁରୁ ଓ ଶିଷ୍ୟଙ୍କର ସମ୍ପର୍କ ଆଜି ମଧ୍ୟ ଅନୁସରଣୀୟ, ଅନୁସରଣର ଯୋଗ୍ୟ ଅଟେ। ଆଜ୍ଞା ଗୁରୁଣାମ ଅବିଚାରଣୀୟା ଇତି ନୀତିରତ୍ର ପ୍ରଦର୍ଶିତା। ତ କେଉଁମାନଙ୍କର ଆଜ୍ଞାକୁ ବିନା ବିଚାରରେ ଗ୍ରହଣ କରିବା ଉଚିତ ନା, ଗୁରୁମାନଙ୍କର ଆଜ୍ଞା ବିଚାର ନ କରି ପାଳନ କରିବା ଉଚିତ, ଗ୍ରହଣ କରିବା ଉଚିତ। ଏହି ନୀତି ଏଠାରେ ପ୍ରଦର୍ଶିତ, ଆଲୋଚିତ। ଦେଖ, ଗୁରୁଭକ୍ତେଃ ଶିଷ୍ୟସ୍ୟ ନିଷ୍ଠାୟାः ଚ ସୁଫଲମ୍ ଅସ୍ୟାಂ କଥାୟାମ୍ ଅନୁଭୂୟତେ। ଗୁରୁଭକ୍ତେଃ ଶିଷ୍ୟସ୍ୟ ନିଷ୍ଠାୟାः, ଗୁରୁଭକ୍ତି, ଶିଷ୍ୟର ନିଷ୍ଠା, ଗୁରୁଙ୍କ ପ୍ରତି ଭକ୍ତି ରଖିଲେ, ଗୁରୁଙ୍କଠାରେ ନିଷ୍ଠା ରଖିଲେ କ'ଣ ଯେ ସୁଫଳ ମିଳେ, ତାହା ଏହି କାହାଣୀରେ ଅନୁଭୂତ ହୁଏ, ବର୍ଣ୍ଣନା କରାଯାଇଛି। କିଛି ପ୍ରକୃତି ପ୍ରତ୍ୟୟ ଅଛି, ଆମେ ଦେଖିବା। ଦେଖ ପିଲାମାନେ, ଆନିତମ ତ କ'ଣ ହେଇଛି? ଆ ଉପସର୍ଗ, ନି ଧାତୁ, ତ ପ୍ରତ୍ୟୟ, ଆନିତମ। ଠିକ୍ ସେହିପରି ପ୍ରଚଳିତ କ'ଣ ହେଇଛି?
ନା ପ୍ର ଉପସର୍ଗ, ଚଳ ଧାତୁ, ତ ପ୍ରତ୍ୟୟ ପ୍ରଚଳିତ। କିଛି ସମାସଯୁକ୍ତ ପଦ ଅଛି, ଦେଖିବା। ଯେମିତି ବ୍ୟାସଦେବବିରଚିତାତ୍, ଅର୍ଥାତ୍ ବ୍ୟାସଦେବେନ ବିରଚିତಂ ତସ୍ମାତ୍ ବ୍ୟାସଦେବବିରଚିତାତ୍। ଏଇଟା ଏଥିରେ ବିଗ୍ରହ ବାକ୍ୟ ହେଉଛି ବ୍ୟାସଦେବେନ ବିରଚିତಂ ତସ୍ମାତ୍ ଏବଂ ସମାସଟିର ନାମ ହେଉଛି ତୃତୀୟା ତତ୍ପୁରୁଷ ଏବଂ ସମସ୍ତ ପଦ ହେଉଛି ବ୍ୟାସଦେବବିରଚିତାତ୍। ବର୍ତ୍ତମାନ କିଛି ସକାରଣ ବିଭକ୍ତି ଅଛି, ଦେଖ ପିଲାମାନେ। ବ୍ୟାସଦେବବିରଚିତାତ୍, ଏଠାରେ ବ୍ୟାସଦେବବିରଚିତାତ୍ ପଦଟି କ'ଣ ହେଇଛି ନା ଅପାଦାନେ ପଞ୍ଚମୀ ହୋଇଛି। ଠିକ୍ ସେହିପରି ମହାଭାରତମ ଇତି, ତ ଇତି ଅବ୍ୟୟ ଯୋଗେ ଏଠି ମହାଭାରତମ ପଦଟିର କ'ଣ ହେଇଛି ନା ପ୍ରଥମା ବିଭକ୍ତି ହୋଇଅଛି। ବର୍ତ୍ତମାନ ଆମେ ପରବର୍ତ୍ତୀ ବିଷୟକୁ ଦେଖିବା। ଦେଖ, ଆସୀତି ଧୌମ୍ୟସ୍ୟ ଋଷେଃ ଉପମନ୍ୟୁର୍ନାମ ଶିଷ୍ୟଃ ଉପାଧ୍ୟାୟସ୍ତಂ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ସ ଉପାଧ୍ୟାୟ ବଚନାତ୍ ଦିବାଗାଃ ରକ୍ଷିତ୍ୱା ଦିବସକ୍ଷେ ଉପାଧ୍ୟାୟସ୍ୟ ଅଗ୍ରତଃ ସ୍ଥିତ୍ୱା ନମଶ୍ଚକାର। ବର୍ତ୍ତମାନ ଦେଖ, ଇଏ ହେଉଛନ୍ତି ସେଇ ଯେଉଁ ଗୁରୁକୁଳ ଆଶ୍ରମର ପରମ୍ପରା ଏବଂ ଗୁରୁ ପିଲାମାନଙ୍କୁ ଅଧ୍ୟୟନ ବା ପାଠ ପଢ଼ାଉଛନ୍ତି ଏବଂ ଧୌମ୍ୟ ନାମକ ଜଣେ ଋଷି ଅଛନ୍ତି, ଯାହାଙ୍କର ଉପମନ୍ୟୁ ନାମରେ ଜଣେ କ'ଣ ଥିଲେ? ଶିଷ୍ୟ ଥିଲେ। ବର୍ତ୍ତମାନ ଆମେ ବିଷୟଟିକୁ ଦେଖିବା। ତାର କିଛି ସନ୍ଧି ବିଚ୍ଛେଦଯୁକ୍ତ ପଦ ଅଛି। ଉପମନ୍ୟୁର ନାମ, ତ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ଉପମନ୍ୟୁ ଯୁକ୍ତ ନାମ। ଠିକ୍ ସେହିପରି ଉପାଧ୍ୟାୟସ୍ୟାଗ୍ରତଃ, ତ କ'ଣ ହେବ ନା ଉପାଧ୍ୟାୟସ୍ୟ ଯୁକ୍ତ ଅଗ୍ରତଃ, ଉପାଧ୍ୟାୟସ୍ୟାଗ୍ରତଃ। ଆମେ ଦେଖିଲେ ଅ ବା ଆ ପରେ ଅ ବା ଆ ଥିଲେ ଆ ହୁଏ, ତେଣୁ ଏଠି ଉପାଧ୍ୟାୟସ୍ୟ ଏବଂ ଅଗ୍ରତଃ ସନ୍ଧି ବିଚ୍ଛେଦ ପଦଟିର ସନ୍ଧି ହେଇ କ'ଣ ହେଇଛି ନା ଉପାଧ୍ୟାୟସ୍ୟ ଯୁକ୍ତ ଅଗ୍ରତଃ, ଉପାଧ୍ୟାୟସ୍ୟାଗ୍ରତଃ। ପରବର୍ତ୍ତୀ ସନ୍ଧିଯୁକ୍ତ ପଦ ଦେଖିବା। ନମଶ୍ଚକାର, ନମଃ ଯୁକ୍ତ ଚକାର, ବିସର୍ଗ ପରେ ଚ ଅଛି, ତେଣୁ ବିସର୍ଗଟିର ତାଲୁବେଶ ହୋଇ କ'ଣ ହେଇଛି? ନମଶ୍ଚକାର ହୋଇଅଛି। କିଛି କଠିନ ପଦମାନଙ୍କର ଅର୍ଥ ଦେଖ। ଉପାଧ୍ୟାୟ, ଉପାଧ୍ୟାୟ କହିଲେ ଗୁରୁ ବା ଶିକ୍ଷକ। ଉପାଧ୍ୟାୟଙ୍କର ଅନ୍ୟ ନାଁ ହେଉଛି ଗୁରୁ ବା ଶିକ୍ଷକ। ଗୋରକ୍ଷଣାୟ, ଗାଈମାନଙ୍କୁ ଜଗିବା ପାଇଁ, ଗୋରକ୍ଷଣାୟ ମାନେ ଗୋଚାରଣ କରିବା ପାଇଁ। ଠିକ୍ ସେହିପରି ପ୍ରେଷୟତି ସ୍ମ, ଅତୀତ କାଳକୁ ବୁଝାଉଅଛି, ତେଣୁ ପଠାଉଥିଲେ। ଦିବସ କ୍ଷୟ ଅର୍ଥାତ୍ ସନ୍ଧ୍ୟା ସମୟରେ, ଦିବସର କ୍ଷୟ ଅର୍ଥାତ୍ ସନ୍ଧ୍ୟା ସମୟରେ। ନମସ୍କାର ଅର୍ଥାତ୍ ନମସ୍କାର କଲେ। ବର୍ତ୍ତମାନ ପିଲାମାନେ ବାକ୍ୟାର୍ଥକୁ ଜାଣିନେବା। ଦେଖ, ଆସୀତ ଧୌମ୍ୟସ୍ୟ ଋଷେଃ ଉପମନ୍ୟୁର୍ନାମ ଶିଷ୍ୟଃ, ଉପମନ୍ୟୁଃ ନାମ ଶିଷ୍ୟଃ, ଧୌମ୍ୟ ଋଷିଙ୍କର, ଧୌମ୍ୟ ନାମକ ଋଷିଙ୍କର ଉପମନ୍ୟୁ ନାମକ ଜଣେ ଶିଷ୍ୟ ଥିଲେ। ତ ଧୌମ୍ୟ ଋଷିଙ୍କର ଉପମନ୍ୟୁ ନାମକ ଜଣେ ଶିଷ୍ୟ ଥିଲେ। ତ ସେ କ'ଣ କରୁଥିଲେ ନା ଉପାଧ୍ୟାୟସ୍ତମ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ଉପାଧ୍ୟାୟ ଅର୍ଥାତ୍ ଗୁରୁ ତାଙ୍କୁ କ'ଣ ପାଇଁ ପଠାଉଥିଲେ ନା ଗୋରକ୍ଷଣାୟ, ଗୋଚାରଣ ପାଇଁ ତାଙ୍କୁ ପଠାଉଥିଲେ। ସ ଉପାଧ୍ୟାୟ ବଚନାତ୍ ଦିବାଗାହା ରକ୍ଷିତ୍ୱା ଦିବସକ୍ଷେ ଉପାଧ୍ୟାୟସ୍ୟ ଅଗ୍ରତଃ ସ୍ଥିତ୍ୱା ନମଶ୍ଚକାର। ସେ କ'ଣ କରୁଥିଲେ ନା ଉପାଧ୍ୟାୟଙ୍କ ବଚନରେ ବା ଉପାଧ୍ୟାୟଙ୍କର ଗୁରୁଙ୍କର କଥା ମାନି ସେ କ'ଣ କରୁଥିଲେ ନା ଦିବାଗାହା ରଖିତ୍ୱା, ଦିନରେ ଗୋଚାରଣ କରି ଗାଈ ଜଗି କ'ଣ କରୁଥିଲେ ନା ଦିବସ କ୍ଷୟ ଅର୍ଥାତ୍ ସନ୍ଧ୍ୟା ସମୟରେ ଉପାଧ୍ୟାୟସ୍ୟ ଅଗ୍ରତଃ, ଗୁରୁଙ୍କର ଆଗରେ, ଉପାଧ୍ୟାୟଙ୍କର ସମ୍ମୁଖରେ କ'ଣ କରୁଥିଲେ ନା ସ୍ଥିତ୍ୱା ନମସ୍କାର, ଠିଆ ହୋଇ ନମସ୍କାର କରୁଥିଲେ। ବର୍ତ୍ତମାନ କିଛି ପ୍ରକୃତି ପ୍ରତ୍ୟୟ ଅଛି ଯାହାକୁ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ରଖିତ୍ୱା ତ ତ କ'ଣ ହେବ? ରଖ ଧାତୁ ଯୁକ୍ତ ତ୍ୱା ପ୍ରତ୍ୟୟ, ରକ୍ଷିତ୍ୱା। ସ୍ଥିତ୍ୱା, ସ୍ଥା ଧାତୁ ଯୁକ୍ତ ତ୍ୱା ପ୍ରତ୍ୟୟ, ସ୍ଥିତ୍ୱା ମାନେ ରହିକରି, ରକ୍ଷିତ୍ୱା କହିଲେ ରଖିକରି। କିଛି ସମାସ ଅଛି ଯାହାକୁ ଆମେ ଆଲୋଚନା କରିବା। ଦେଖ, ଗୋ ରକ୍ଷଣାୟ। ତ ଏଇ ସମସ୍ତ ପଦଟିର ବିଗ୍ରହ ବାକ୍ୟ କ'ଣ ହେବ ନା ଗବାଂ ରକ୍ଷଣಂ ତସ୍ମୈ ଗୋ ରକ୍ଷଣାୟ। ତ କ'ଣ ହେବ ଏହା ନା ଷଷ୍ଠୀ ତତ୍ପୁରୁଷ ସମାସ ହେବ। ଠିକ୍ ସେହିପରି ଦେଖ, ଆଉ ଗୋଟିଏ ସମାସ ସମସ୍ତ ପଦ ବିଷୟରେ ଆମେ ଆଲୋଚନା କରିବା। ଉପାଧ୍ୟାୟ ବଚନାତ୍। ତ କ'ଣ ହେବ? ଉପାଧ୍ୟାୟସ୍ୟ ବଚନಂ ତସ୍ମାତ୍। ଏ ମଧ୍ୟ ଷଷ୍ଠୀ ତତ୍ପୁରୁଷ ସମାସ ହେବ। ଦିବସ କ୍ଷୟେ, ଦିବସସ୍ୟ କ୍ଷୟଃ ତସ୍ମିନ୍, ଷଷ୍ଠୀ ତତ୍ପୁରୁଷ ସମାସ। ପରବର୍ତ୍ତୀ ସକାରଣ ବିଭକ୍ତି ବିଷୟରେ ଆମେ ଆଲୋଚନା କରିବା। ଦେଖ ପିଲାମାନେ, ଧୌମ୍ୟସ୍ୟ ଋଷେଃ। ତ ଏଠି ଧୌମ୍ୟସ୍ୟ ଗୋଟିଏ ପଦ ଏବଂ ଋଷେଃ ଆଉ ଗୋଟିଏ ପଦ। ତ ଏଇ ଦୁଇଟିର କ'ଣ ହେବ? ଶେଷେ ଷଷ୍ଠୀ, ଷଷ୍ଠୀ ବିଭକ୍ତି ହେବ। ଉପମନ୍ୟୁଃ, ଉପମନ୍ୟୁର ନାମ ଉପମନ୍ୟୁଃ ନାମ। ତେଣୁ ନାମ ଅବ୍ୟୟ ଯୋଗେ କ'ଣ ହେଲା? ପ୍ରଥମା ବିଭକ୍ତି ହେଲା। ବର୍ତ୍ତମାନ ଆଗକୁ ଦେଖିବା। ଦେଖ ପିଲାମାନେ, ଗୁରୁସ୍ତମ ହୃଷ୍ଟପୁଷ୍ଟମ ଦୃଷ୍ଟ୍ୱା ଉବାଚ ବତ୍ସ କେନ ବୃତ୍ତିಂ କରୋଷି? ଉପମନ୍ୟୁଃ ଗୁରୁಂ ପ୍ରତ୍ୟବାଦିତ୍ ଭୈକ୍ଷେଣ ବୃତ୍ତିಂ କରୋମି। ତମୁପାଧ୍ୟାୟଃ ପ୍ରତ୍ୟୁବାଚ ମହ୍ୟମନିବେଦ୍ୟ ଭୈକ୍ଷ୍ୟಂ ତ୍ୱୟା ନ ଭୋକ୍ତବ୍ୟಂ। ତତଃ ଉପମନ୍ୟୁଃ ତଥା ଇତି ଉକ୍ତ୍ୱା ଗୁରବେ ସର୍ବଂ ଭୈକ୍ଷ୍ୟଂ ନ୍ୟବେଦୟତ୍। ଉପାଧ୍ୟାୟଃ ତସ୍ମାଦେବ ସର୍ବଂ ଭୈକ୍ଷ୍ୟಂ ଅଗୃହଣାତ୍। ଦେଖ, ଗୁରୁସ୍ତମ ସନ୍ଧି ବିଚ୍ଛେଦ ଦେଖିବା। ଗୁରୁଃ ଯୁକ୍ତତମ ଗୁରୁସ୍ତମ। ଠିକ୍ ସେହିପରି ପ୍ରତ୍ୟବାଦିତ କ'ଣ ହେବ ସନ୍ଧି ବିଚ୍ଛେଦ? ପ୍ରତି ଯୁକ୍ତ ଅବାଦିତ, ପ୍ରତ୍ୟବାଦିତ। ତମୁପାଧ୍ୟାୟ, ତମ୍ ଯୁକ୍ତ ଉପାଧ୍ୟାୟ, ତମୁପାଧ୍ୟାୟ। ପ୍ରତ୍ୟୁବାଚ କ'ଣ ହେବ ନା ପ୍ରତି ଯୁକ୍ତ ଉବାଚ, ପ୍ରତ୍ୟୁବାଚ। ମହ୍ୟମ ଅନିବେଦ୍ୟ, ମହ୍ୟମ ଯୁକ୍ତ ଅନିବେଦ୍ୟ, ମହ୍ୟମ ଅନିବେଦ୍ୟ। ଇତ୍ୟୁକ୍ତ୍ୱା, ଇତି ଯୁକ୍ତ ଉକ୍ତ୍ୱା, ଇତି ଯୁକ୍ତ ଉକ୍ତ୍ୱା ସମାନ ଇତ୍ୟୁକ୍ତ୍ୱା। ତସ୍ମାଦେବ, ତସ୍ମାତ୍ ଯୁକ୍ତ ଏବ, ତସ୍ମାଦେବ। କିଛି କଠିନ ପଦ ରହିଛି, ଦେଖ। ଦୃଷ୍ଟ୍ୱା, ଦୃଷ୍ଟ୍ୱା କହିଲେ ଦେଖି ବା ଦେଖିକରି। ଉବାଚ, ଉବାଚ କହିଲେ କହିଲେ। ବୃତ୍ତିମ ଜୀବିକା। ଅନିବେଦ୍ୟ ପ୍ରଦାନ ନ କରି, ନିବେଦ୍ୟ ମାନେ ପ୍ରଦାନ କରିବା, ଅନିବେଦ୍ୟ ଅର୍ଥାତ୍ ପ୍ରଦାନ ନ କରି। ଭୈକ୍ଷ୍ୟମ ଅର୍ଥାତ୍ ଭିକ୍ଷା ଦ୍ୱାରା ସଂଗୃହୀତ ଦ୍ରବ୍ୟକୁ ବା ଦ୍ରବ୍ୟ। ବର୍ତ୍ତମାନ ବାକ୍ୟାର୍ଥକୁ ଜାଣିନେବା। ଦେଖ, ଗୁରୁସ୍ତମ ହୃଷ୍ଟପୁଷ୍ଟମ, ଗୁରୁସ୍ତମ ହୃଷ୍ଟପୁଷ୍ଟମ ଦୃଷ୍ଟ୍ୱା ଉବାଚ ବତ୍ସ କେନ ବୃତ୍ତିಂ କରୋଷି? ଗୁରୁ ଉପମନ୍ୟୁଙ୍କୁ ହୃଷ୍ଟପୁଷ୍ଟ ଦେଖି, ସୁସ୍ଥ ସବଳ ଦେଖି କହିଲେ, କ'ଣ କହିଲେ? ହେ ବତ୍ସ, ହେ ପୁଅ, କିପରି ବୃତ୍ତି କରୁଛ? କେନ ବୃତ୍ତିಂ କରୋଷି? ଉପମନ୍ୟୁଃ ଗୁରୁಂ ପ୍ରତ୍ୟବାଦୀ ଭୈକ୍ଷେଣ ବୃତ୍ତିಂ କରୋମି। ଉପମନ୍ୟୁ ଗୁରୁଙ୍କୁ ଉତ୍ତର ଦେଇ କହିଲେ, କ'ଣ କହିଲେ? ଭୈକ୍ଷେଣ ବୃତ୍ତିಂ କରୋମି, ଭିକ୍ଷା ଦ୍ୱାରା ବୃତ୍ତି କରୁଛି, ଜୀବିକା ନିର୍ବାହ କରୁଅଛି। ତାପରେ କ'ଣ ହେଲା ନା ତମୁପାଧ୍ୟାୟ, ତମ୍ ଉପାଧ୍ୟାୟ ପ୍ରତ୍ୟୁବାଚ ମହ୍ୟମ ନିବେଦ୍ୟ ଭୈକ୍ଷ୍ୟಂ ତ୍ୱୟା ନ ଭୋକ୍ତବ୍ୟମ୍। ଗୁରୁ ତାଙ୍କୁ କହିଲେ, କ'ଣ କହିଲେ? ମହ୍ୟମ ନିବେଦ୍ୟ, ମୋତେ ଅର୍ପଣ ନ କରି ଭକ୍ଷ୍ୟಂ ତ୍ୱୟା ନ ଭୋକ୍ତବ୍ୟମ, ଭିକ୍ଷାକୁ ତୁମେ ଭୋଜନ କରିବା ଉଚିତ ନୁହେଁ, ଅର୍ଥାତ୍ ଅନୁଚିତ। ତତଃ ତାହାପରେ ଦେଖ, ତତଃ ଉପମନ୍ୟୁଃ ତଥା ଇତି ଉକ୍ତ୍ୱା ଗୁରବେ ସର୍ବଂ ଭୈକ୍ଷ୍ୟଂ ନ୍ୟବେଦୟତ୍। ତତଃ ତାହାପରେ କ'ଣ ହେଲା ନା ଉପମନ୍ୟୁ ତଥା ଇତି ଉକ୍ତ୍ୱା ସେହିପରି ହେଉ ବୋଲି କହି କ'ଣ କଲେ ନା ଗୁରୁଙ୍କୁ ସମସ୍ତ ଭିକ୍ଷା ଅର୍ପଣ କରିଦେଲେ। ଉପାଧ୍ୟାୟ ତସ୍ମାଦେବ ସର୍ବଂ ଭକ୍ଷ୍ୟಂ ଅଗୃହଣାତ୍। ଉପାଧ୍ୟାୟ ଅର୍ଥାତ୍ ଗୁରୁ ମଧ୍ୟ ତାଙ୍କଠାରୁ ଅର୍ଥାତ୍ ଉପମନ୍ୟୁଙ୍କ ଠାରୁ ସମସ୍ତ ଭିକ୍ଷାକୁ ସେ କ'ଣ କରିଥିଲେ? ଗ୍ରହଣ କରିନେଇଥିଲେ। କିଛି ସମାସ ଅଛି ଦେଖ ପିଲାମାନେ। ହୃଷ୍ଟପୁଷ୍ଟମ, ହୃଷ୍ଟପୁଷ୍ଟମ କ'ଣ ହେବ ନା ହୃଷ୍ଟ ପୁଷ୍ଟ ତମ୍ ହୃଷ୍ଟପୁଷ୍ଟମ କର୍ମଧାରୟ ସମାସ, କର୍ମଧାରୟ। ଅନିବେଦ୍ୟ ନ ନିବେଦ୍ୟ, ଅନିବେଦ୍ୟ ଏଠି ନୟ ତତ୍ପୁରୁଷ ସମାସ ହେଲା। ତ ଅନିବେଦ୍ୟ ଏହି ସମସ୍ତ ପଦଟିର ବିଗ୍ରହ ବାକ୍ୟ ହେଉଛି ନ ନିବେଦ୍ୟ ଏବଂ ସମାସଟିର ନାମ ହେଉଛି ନୟ ତତ୍ପୁରୁଷ। ବର୍ତ୍ତମାନ ପ୍ରକୃତି ପ୍ରତ୍ୟୟ ଦେଖ। ଦୃଷ୍ଟ୍ୱା ଦୃଶ୍ ଧାତୁ ତ୍ୱା ପ୍ରତ୍ୟୟ ଦୃଷ୍ଟ୍ୱା। ବୃତ୍ତିಂ ବୃତ୍ ଧାତୁ ତିନ୍ ପ୍ରତ୍ୟୟ ବୃତ୍ତିಂ। ଭୋକ୍ତବ୍ୟମ ଭୁଜ ଧାତୁ ତବ୍ୟ ପ୍ରତ୍ୟୟ ଭୋକ୍ତବ୍ୟମ। କିଛି ବିଭକ୍ତି, ସକାରଣ ବିଭକ୍ତି ବିଷୟରେ ଆଲୋଚନା କରିବା। ଉପାଧ୍ୟାୟ ତ କ'ଣ ହେବ ନା ଉପାଧ୍ୟାୟ କର୍ତ୍ତରୀ ପ୍ରଥମା, ପ୍ରଥମା ବିଭକ୍ତି ହେଇଛି କର୍ତ୍ତରୀ ପ୍ରଥମା। ତ ଗୁରୁଃ, ଗୁରୁ ମଧ୍ୟ କର୍ତ୍ତରୀ ପ୍ରଥମା। ବର୍ତ୍ତମାନ ଆମେ ବିଷୟଟିର ସାରାଂଶକୁ ବୁଝିନେବା। ଦେଖ ପିଲାମାନେ, ବ୍ୟାସଦେବଙ୍କ ଦ୍ୱାରା ବିରଚିତ ମହାଭାରତ ନାମକ ଆର୍ଷଗ୍ରନ୍ଥରୁ ଏହି କଥାବସ୍ତୁଟି ଆସିଅଛି। ଏଇ ଯେଉଁ କଥାବସ୍ତୁଟି ବ୍ୟାସଦେବଙ୍କ ଦ୍ୱାରା ବିରଚିତ ମହାଭାରତ ନାମକ ଆର୍ଷଗ୍ରନ୍ଥ। ଆର୍ଷଗ୍ରନ୍ଥ କହିଲେ ଆମେ ଜାଣିଛେ ନା ମୁନି ଋଷିମାନଙ୍କ ଦ୍ୱାରା ରଚିତ ଗ୍ରନ୍ଥକୁ ଆର୍ଷଗ୍ରନ୍ଥ କୁହାଯାଏ। ତ ସେଇ ଆର୍ଷଗ୍ରନ୍ଥରୁ ଏହା ଆସିତ। ମହାଭାରତ ହେଉଛି ଗୋଟିଏ ଆର୍ଷଗ୍ରନ୍ଥ। ତେଣୁ ପ୍ରାଚୀନ କାଳରୁ ପ୍ରଚଳିତ ଗୁରୁ ଓ ଶିଷ୍ୟଙ୍କର ସମ୍ପର୍କ ତାହା ଆଜି ମଧ୍ୟ ଅନୁସରଣ ଯୋଗ୍ୟ। ଗୁରୁମାନଙ୍କର ଆଜ୍ଞା ଅବିଚାରଣୀୟ ଅର୍ଥାତ୍ ବିଚାର ନ କରି ଗ୍ରହଣ କରିବା ଉଚିତ, ମାନିବା ଉଚିତ, ପାଳନ କରିବା ଉଚିତ। ଏହି ନୀତି ଏଠାରେ ପ୍ରଦର୍ଶିତ ହୋଇଛି, ଆଲୋଚିତ ହୋଇଅଛି। ଗୁରୁ ଭକ୍ତିର ଏବଂ ଶିଷ୍ୟର ନିଷ୍ଠାର, ଅର୍ଥାତ୍ ଗୁରୁଙ୍କ ପ୍ରତି ଶିଷ୍ୟର ଭକ୍ତି ରହିଲେ, ନିଷ୍ଠା ରହିଲେ ଶିଷ୍ୟକୁ ଯେ କ'ଣ ସୁଫଳ ମିଳେ ତାହା ଏହି କାହାଣୀରେ, ଏହି କଥାରେ, ଏହି ପାଠରେ ଅନୁଭୂତ ହୋଇଅଛି। ବିଷୟଟି ଦେଖ, ଧୌମ୍ୟ ନାମକ ଜଣେ ଋଷି ଥିଲେ, ଯାହାଙ୍କର ଉପମନ୍ୟୁ ନାମକ ଜଣେ କ'ଣ ଥିଲେ? ଧୌମ୍ୟ ଋଷିଙ୍କର ଉପମନ୍ୟୁ ନାମକ ଜଣେ ଶିଷ୍ୟ ଥିଲେ। ଗୁରୁ ତାଙ୍କୁ ଗାଈ ଜଗିବା ପାଇଁ, ଗୋଚାରଣ କରିବା ପାଇଁ ପଠାଉଥିଲେ। ଗୁରୁଙ୍କ କଥା ମାନି, ଗୁରୁଙ୍କ ଆଜ୍ଞା ପାଳନ କରି ସେ ଦିନରେ ଗୋଚାରଣ କରୁଥିଲେ ଏବଂ ସନ୍ଧ୍ୟା ସମୟରେ, ଦିବସାନ୍ତ ସମୟରେ କ'ଣ କରୁଥିଲେ ନା ଗୁରୁଙ୍କ ଆଗରେ ରହି ପ୍ରଣାମ କରୁଥିଲେ ଆଶ୍ରମକୁ ଫେରି। ଏବଂ ଗୁରୁ ତାଙ୍କୁ ହୃଷ୍ଟପୁଷ୍ଟ ଦେଖି, ସୁସ୍ଥ ସବଳ ଦେଖି କହିଲେ, ହେ ପୁଅ, ପୁତ୍ର, କିପରି ତୁମେ ଆହାର ବ୍ୟବସ୍ଥା କରୁଛ? ତ ଉପମନ୍ୟୁ ଗୁରୁଙ୍କୁ ଉତ୍ତର ଦେଇ କହିଲେ, ଭିକ୍ଷା କରି ମୁଁ ଆହାର ବ୍ୟବସ୍ଥା କରୁଛି, ଜୀବିକା ନିର୍ବାହ କରୁଅଛି। ତାଙ୍କୁ ଗୁରୁ ପ୍ରତ୍ୟୁତ୍ତର ଦେଲେ, କହିଲେ, କ'ଣ କହିଲେ ନା ମୋତେ ନ ଜଣାଇ ତୁମେ ଭିକ୍ଷା ନ ଗ୍ରହଣ କରିବା ଅନୁଚିତ, ମୋତେ ଅର୍ପଣ ନ କରି ତୁମେ ତାହାକୁ ଭକ୍ଷଣ କରିବା ଅନୁଚିତ। ତ ତାପରେ କ'ଣ ହେଲା ନା ଉପମନ୍ୟୁ ସେହିପରି ହେଉ ବୋଲି କହିଲେ ଏବଂ ସେହିପରି ହେଉ ବୋଲି କହି ଗୁରୁଙ୍କୁ ସବୁତକ ଭିକ୍ଷା ସେ କ'ଣ କରିଥିଲେ? ଅର୍ପଣ କରିଦେଇଥିଲେ। ଗୁରୁଙ୍କୁ ସବୁତକ ଭିକ୍ଷା ସେ କ'ଣ କରିଥିଲେ? ଅର୍ପଣ କରିଦେଇଥିଲେ। ଏବଂ ଗୁରୁ ମଧ୍ୟ, ଉପାଧ୍ୟାୟ ଅର୍ଥାତ୍ ଗୁରୁ ମଧ୍ୟ ତାଙ୍କଠାରୁ ସବୁତକ ଭିକ୍ଷାକୁ ଗ୍ରହଣ କରିନେଇଥିଲେ। ଆଶା କରୁଛି ବିଷୟଟିକୁ ତୁମେ ବୁଝିପାରିଥିବ। ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ନିଶ୍ଚୟ ଉତ୍ତର ଦେଇପାରିବ ବୋଲି ମୋର ଆଶା। ଦେଖ ପିଲାମାନେ, ସୁଶିଷ୍ୟ ଉପମନ୍ୟୁ କଥାବସ୍ତୁ କସ୍ମାତ୍ ଗ୍ରନ୍ଥାତ୍ ଆନିତମ୍? ଏହି କଥାଟି କେଉଁ ଗ୍ରନ୍ଥରୁ ଆସିଅଛି? ହଁ, ଠିକ୍ ଉତ୍ତର, ମହାଭାରତ ଗ୍ରନ୍ଥରୁ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ମହାଭାରତମ କେନ ବିରଚିତମ୍? ହଁ, ଠିକ୍ ଉତ୍ତର, ବ୍ୟାସଦେବଙ୍କ ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ, ଉପମନ୍ୟୋଃ ଗୁରୋଃ ନାମ କିମ୍? ଉପମନ୍ୟୁଙ୍କର ଗୁରୁଙ୍କ ନାମ କ'ଣ? ହଁ, ଠିକ୍ ଉତ୍ତର, ମହର୍ଷି ଧୌମ୍ୟ ବା ଋଷି ଧୌମ୍ୟ। ପରବର୍ତ୍ତୀ ପ୍ରଶ୍ନ, ଉପାଧ୍ୟାୟ ଗୋରକ୍ଷଣାୟ କମ୍ ପ୍ରେଷୟତି ସ୍ମ? ଉପାଧ୍ୟାୟ ଗୁରୁ ଗୋଚାରଣ ପାଇଁ, ଗାଈ ଜଗିବା ପାଇଁ କାହାକୁ ପଠାଉଥିଲେ? ହଁ, ଉପମନ୍ୟୁଙ୍କୁ ପଠାଉଥିଲେ। ଆଉ କିଛି ପ୍ରଶ୍ନ ପିଲାମାନେ, ଉପମନ୍ୟୁ କେନ ବୃତ୍ତିಂ କରୋତି ସ୍ମ? ଉପମନ୍ୟୁ କିପରି ଜୀବିକା ନିର୍ବାହ କରୁଥିଲେ? ବହୁତ ସୁନ୍ଦର ଉତ୍ତର ଦେଇଛ, ଭିକ୍ଷା ଦ୍ୱାରା। ଭିକ୍ଷା ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ, ସନ୍ଧି ବିଚ୍ଛେଦମ କୁରୁତ ନମସ୍କାର। ଏହି ନମସ୍କାର ପଦଟିର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ହଁ, ଠିକ ଉତ୍ତର, ନମଃ ଯୁକ୍ତ ଚକାର। ପରବର୍ତ୍ତୀ ପ୍ରଶ୍ନ, ବିଗ୍ରହ ବାକ୍ୟଂ ଲିଖତ ଗୋରକ୍ଷଣାୟ। ତ ବିଗ୍ରହ ବାକ୍ୟ ଲେଖିଲେ କ'ଣ ହେବ? ଇଏ ହେଉଛି ସମସ୍ତ ପଦ ଗୋରକ୍ଷଣାୟ, ତ ବିଗ୍ରହ ବାକ୍ୟଟି ହେବ କ'ଣ? ହଁ, ବହୁତ ସୁନ୍ଦର ଉତ୍ତର, ଗବାଂ ରକ୍ଷଣಂ ତସ୍ମୈ। ପରବର୍ତ୍ତୀ ପ୍ରଶ୍ନ, ଗୁରୁଃ ତମ୍ ହୃଷ୍ଟପୁଷ୍ଟಂ ଦୃଷ୍ଟ୍ୱା ଉବାଚ। ଏଠି ଦେଖ ପିଲାମାନେ, ଗୁରୁଃ ରେଖାଙ୍କିତ ପଦ, ତ ଏହାର ସକାରଣ ବିଭକ୍ତି କ'ଣ ହେବ? ବହୁତ ସୁନ୍ଦର ଉତ୍ତର ଦେଇଛ, କର୍ତ୍ତରୀ ପ୍ରଥମା। ସମସ୍ତ ପ୍ରଶ୍ନର ଉତ୍ତର ଦେଇଥିବାରୁ ତୁମମାନଙ୍କୁ ଧନ୍ୟବାଦ। ବର୍ତ୍ତମାନ ଆଉ କିଛି ପ୍ରଶ୍ନ ଦେଖ ପିଲାମାନେ, ବାକ୍ୟତ୍ରୟେଣ ସ୍ୱମାତୃଭାଷୟା ଉତ୍ତରಂ ଲିଖତ। ଦେଖ, ଉପମନ୍ୟୁ କଥମ ଗୁରବେ ସର୍ବಂ ଭକ୍ଷ୍ୟଂ ନ୍ୟବେଦୟତ୍? ଉପମନ୍ୟୁ କିପରି ଗୁରୁଙ୍କୁ ସମସ୍ତ ଭିକ୍ଷା ଅର୍ପଣ କରିଦେଇଥିଲେ? ଆଶା କରୁଛି ଏହି ପ୍ରଶ୍ନର ଉତ୍ତର ତୁମେ ଲେଖିପାରିବ। ପିଲାମାନେ, ଆଶା କରୁଛି ଆଜିର ସୁଶିଷ୍ୟ ଉପମନ୍ୟୁ ବିଷୟଟିର ଭାଗଟିକୁ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ତ ଆଜି ପାଇଁ ମଧୁଆପ ଦ୍ୱାରା ଆୟୋଜିତ ସଂସ୍କୃତ ଶିକ୍ଷଣ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଧନ୍ୟବାଦ।